ଖାଇବାକୁ ଆଣିଲ ନା ନାଇଁ?
ହଁ, ଆଣୁଛି। କାଲି ମା ପୁଅ ମିଶିକି ମୋ ସାଙ୍ଗରେ ଝଗଡ଼ା କରିଥିଲ ନା? ରୁହ, ଆଜି ଖାଇବାରେ ଏମିତି ମିଶେଇବି ଘୋଡା ଦାନା ଯେ ଦି ଜଣ ଯାକ ପାଇଖାନାରେ ବସିଥିବ। ନିଅ, ଆଗ ପୁଅ, ତାପରେ ମା, ଦି ଜଣ ଯାକକୁ ଆଜି ଖଣ୍ଡେ ଖଣ୍ଡେ ପାନେ ଦେବି।
ଏଇ ନିଅ ଶାଢ଼ୀ, ପିନ୍ଧିକି ବାହାର ହେଲା। କାଲି କଥା କିଛି ଧରିବନି, ଜଲ୍ଦି ଜଲ୍ଦି ବାହାର, ବାହାରକୁ ଯିବା ବୁଲିବାକୁ ହେଲା।
ଦିଅ ଦିଅ, ସେ ତରକାରୀଟା ଥଣ୍ଡା ହେଇଯାଇଛି, ମୁଁ ଗରମ ତରକାରୀ ଆଣିଦଉଛି ତମ ପାଇଁ।
ଚଳିବ?
ନା, ଗରମ କରିକି ଆଣି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଗୋଟେ ବହୁତ ହି ସୁନ୍ଦର ଶାଢ଼ୀଟା ପିନ୍ଧିଛି। ଏଇଟା ମୁଁ ଅର୍ଡ଼ର କରିଥିଲି ଶୁଭାରମ୍ଭ ଫ୍ୟାସନରୁ। ଆଉ ଏ ଶାଢ଼ୀଟା ବହୁତ ହି ଲାଇଟ୍ ୱେଟ୍। ଆଉ ଏହାର କଲର୍ କମ୍ବିନେସନ୍ ଦେଖନ୍ତୁ, ରେଡ୍ ଆଣ୍ଡ ବ୍ଲାକ୍ରେ ଅଛି। ବହୁତ ସୁନ୍ଦର ହେଇଛି ଡିଜାଇନଟା, ପୁରା ସମ୍ବଲପୁରୀ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ନୂଆ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ସେଇମାନଙ୍କୁ ମୁଁ ଏଇଭଳିଆ ଶାଢ଼ୀ ସଜେଷ୍ଟ କରିବି ପିନ୍ଧିବା ପାଇଁ। ଆପଣମାନେ ବି ଯଦି ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇଠି ତାଙ୍କର ଆଇଡି ଆଉ କଣ୍ଟାକ୍ଟ ନମ୍ବର ମେନସନ୍ କରିଦେଇଛି, ଅର୍ଡ଼ର କରିପାରିବେ। ଏ ଆଜି ଖାଇ ଦେଇଥିଲେ ପାଇଖାନାରେ ବସିଥାନ୍ତେ ଏ ତରକାରୀ।